ସିଙ୍ଗାପୁର ଓପନ ଜିତିଲେ ଭାରତର ପିଭି ସିନ୍ଧୁ। ଫାଇନାଲରେ ଚୀନର ୱାଙ୍ଗ ୟିଙ୍କୁ 21-9, 11-21, 21-15 ଗେମ୍ରେ ପରାସ୍ତ କରିଛନ୍ତି ସିନ୍ଧୁ। 12 ବର୍ଷ ପରେ ଦ୍ୱିତୀୟ ଭାରତୀୟ ମହିଳା ଭାବେ ସିଙ୍ଗାପୁର ବ୍ୟାଡମିଣ୍ଟନ ଟାଇଟଲ ଜିତିଛନ୍ତି ସିନ୍ଧୁ। ପୂର୍ବରୁ ସାଇନା ନେହୱାଲ ସିଙ୍ଗାପୁର ଓପନ ଟାଇଟଲ ଜିତିଥିଲେ। ଚଳିତ ବର୍ଷ ସିନ୍ଧୁଙ୍କର ଏହା ହେଉଛି ତୃତୀୟ ଓ କ୍ୟାରିୟରର 18ତମ ଟାଇଟଲ। ଆଜି ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବ ତୃତୀୟ ଦିନିକିଆ ମ୍ୟାଚ୍। ମାଞ୍ଚେଷ୍ଟରରେ ନିର୍ଣ୍ଣାୟକ ଲଢ଼େଇ ହେବ ଆଜି ଇଂଲଣ୍ଡରେ। ତେବେ ଭାରତୀୟ ସମୟ ଅପରାହ୍ନ 3:30ରେ ମ୍ୟାଚ୍ ଖେଳାଯିବ। ଉଭୟ ଟିମ୍ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଥିବାରୁ ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ପ୍ଲେଇଂ 11ରେ କିଛିଟା ପରିବର୍ତ୍ତନ କରିପାରେ ଭାରତ। ବିଶେଷ କରି ମିଡିଲ୍ ଅର୍ଡର ଉପରେ ଅଧିକ ଫୋକସ୍ କରିବ। ଦୁଇ ଓପନର ରୋହିତ ଶର୍ମା ଓ ଶିଖର ଧୱନଙ୍କ ଉପରେ ଭରସା କରିବ ଦଳ। ଦ୍ୱିତୀୟ ମ୍ୟାଚ୍ରେ ହୋଇଥିବା ତ୍ରୁଟି ସୁଧାରିବାକୁ ପ୍ରୟାସ କରିବ ରୋହିତ ଟିମ୍। ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ପାଇଁ ଉଦ୍ୟମ କରିବ ଟିମ୍ ଇଣ୍ଡିଆ। ଏପଟେ ଟି20 ସିରିଜ୍ର ବଦଲା ନେବା ପାଇଁ ଦିନିକିଆ ସିରିଜ୍ ଜିତିବାକୁ ଜୋରଦାର ପ୍ରୟାସ କରିବ ଘରୋଇ ଟିମ୍। ଭାରତ ପ୍ରଥମ ମ୍ୟାଚ୍ ଜିତିଥିବା ବେଳେ ଇଂଲଣ୍ଡ ଦ୍ୱିତୀୟ ମ୍ୟାଚ୍ ଜିତି ସିରିଜ୍ ବରାବର କରିଥିଲା। କଟକରେ ଡେଲିଭରି ବୟର ମୃତଦେହ ଉଦ୍ଧାର। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ସମ୍ମୁଖରୁ କ୍ଷତାକ୍ତ ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ସିଡିଏ 7 ନମ୍ବର ଅଞ୍ଚଳର ଡେଲିଭରି ବୟ ନିରାକାର ବେତାଳ। ତେବେ ରାସ୍ତା କଡ଼ରେ ତାଙ୍କ ବାଇକ୍ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପଡ଼ିଛି। ତେଣୁ ଦୁର୍ଘଟଣାରେ ତାଙ୍କ ମୃତ୍ୟୁ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ସାଇଣ୍ଟିଫିକ୍ ଟିମ୍ ସହ ଫେଜ୍ 2 ପୋଲିସ ଘଟଣାର ସବୁ ଦିଗକୁ ନେଇ ଅଧିକ ତଦନ୍ତ କରୁଛି। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ସାନଖେମୁଣ୍ଡି ବ୍ଲକ ପଦ୍ମପୁର ଝରଣ ଗାଁ ପାହାଡ଼ରୁ ମିଳିଛି ଜଣେ ଯୁବକଙ୍କ ଶବ। ଏଯାଏ ଯୁବକଙ୍କ ପରିଚୟ ମିଳିପାରିନାହିଁ। ଯୁବକଙ୍କ ମୃତଦେହ ପଡ଼ିଥିବା କିଛି ଲୋକ ପାଟପୁର ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଚିହ୍ନଟ କରିବା ପାଇଁ ଉଦ୍ୟମ ଜାରି ରଖିଛି। ଶବର ଆଖପାଖ ସ୍ଥାନରେ ରକ୍ତ ପଡ଼ିଛି। ଛାତି ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତେଣୁ ହତ୍ୟା କରି କେହି ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ସ୍ଥାନୀୟ ଅଞ୍ଚଳରେ ଏକ ଭଲିବଲ ପଡ଼ିଆ ରହିଛି। ସେଠାରେ କିଛି ଯୁବକ ଖେଳୁଥିବା ବେଳେ ଏକ କାରରେ କିଛି ଦୁର୍ବୃତ୍ତ ଆସି ସେଠାରେ ଏହି ଶବକୁ ଫୋପାଡ଼ିବା ସହ ଜାଳିବାକୁ ଉଦ୍ୟମ କରୁଥିଲେ। ଭଲିବଲ ଖେଳୁଥିବା ଯୁବକଙ୍କୁ ଦେଖି ଦୁର୍ବୃତ୍ତ ପଳାଇ ଯାଇଥିବା ପୋଲିସକୁ ସୂଚନା ଦେଇଛନ୍ତି ଏହି ଯୁବକ।